ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ କାମିନୀ ତାଙ୍କର ଡାଇନିଂ ଟେବୁଲରେ ଅଛନ୍ତି ବା ସେତିକିବେଳେ ଏପଟେ ପୁରା ପରିବାର ମଧ୍ୟ ଡାଇନିଂ ଟେବୁଲରେ ବସିଛନ୍ତି ବା ସେତିକିବେଳେ ଏପଟେ କାମିନୀ ତାଙ୍କ ରୋହିକୁ ଦେଖିକି ବହୁତ ହି ଖୁସି ହେଉଛନ୍ତି ଏବଂ ପୁରା ପରିବାର ସାମ୍ନାରେ କହୁଛନ୍ତି, ମୋ ଘରକୁ ହସ ଖୁସିରେ ମୋ ସିଆ ହିଁ ରଖିପାରିବ ଆଉ ମୋ ଘରର ବୋହୂ ହେବା ପାଇଁ ସିଏ ହିଁ ଯୋଗ୍ୟ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏବଂ କହୁଛନ୍ତି, ମୁଁ ଏଇ ଅଳ୍ପ ଦିନ ମଧ୍ୟରେ ମୋ ରାମ ସହିତ ସିଆର ବିବାହ କରିଦେବା ପାଇଁ ଚାହୁଁଛି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ବା ସେତିକିବେଳେ ଏପଟେ ଏସବୁ କଥା ଶୁଣିକି ରାମ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ କାମିନୀକୁ କିଛି ମଧ୍ୟ କହିପାରୁନାହାନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର କାମିନୀକୁ କହୁଛନ୍ତି, କାମିନୀ, ତମେ ଏମିତି କେମିତି ନିଷ୍ପତ୍ତି ନେଇପାରୁଛ? ଆଉ ତମେ ରାମକୁ ଥରେ ପଚାରିଛ ଯେ ସେ ଏବେ ବିବାହ ପାଇଁ ପ୍ରସ୍ତୁତ ଅଛି କି ନାହିଁ? ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ମୁଁ ବହୁତ ହି ଭଲ ଭାବରେ ଜାଣିଛି ମୋ ରାମ କେବେ ବି ମୋ ନିଷ୍ପତ୍ତିକୁ କାଟିବନି ଆଉ ସେ ବହୁତ ହି ଖୁସିରେ ଖୁସିରେ ଏ ବିବାହକୁ କରିନେବ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧ ତାଙ୍କର ରାମକୁ କହୁଛନ୍ତି, ରାମ, ତୁ କ'ଣ ସତରେ ଏବେ ବିବାହ ପାଇଁ ପ୍ରସ୍ତୁତ? ତ ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ହଁ ମା, ମୁଁ ଏବେ ବିବାହ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, କିନ୍ତୁ ମୁଁ ଏ ବିବାହକୁ କେବେ ବି କରିବା ପାଇଁ ଦେବିନି। ବା ସେତିକିବେଳେ ଏପଟେ ମାଧବୀ ତାଙ୍କର ରାଗି ଯାଉଛନ୍ତି ଏପଟେ ଦୁର୍ଗାଙ୍କ ଉପରେ ଏବଂ ସେ ତାଙ୍କର ଦୁର୍ଗାଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ତୁ କେମିତି ଏ ବିବାହକୁ ରଖିବୁ ଆଉ କେଉଁ କାରଣ ପାଇଁ ତୁ ଏ ବିବାହକୁ ରଖିବୁ? ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ତମେମାନେ ବହୁତ ହି ଭଲ ଭାବରେ ଜାଣିଛ ଆଉ ଏ ଝିଅ ହେଉଛି ପାଗଳ, ଆଉ ଗୋଟେ ପାଗଳ ସହିତ ଗୋଟେ ଭଲ ମଣିଷର ବିବାହକୁ ମୁଁ କେବେ ବି କରିବା ପାଇଁ ଦେବିନି। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି ମାଧବୀକୁ। ବା ସେତିକିବେଳେ ଏପଟେ ମାଧବୀ ତାଙ୍କର କହୁଛନ୍ତି, ତୁ ବହୁତ ହି ଅଟକେଇଲା ବାଲା ଏ ବିବାହକୁ, ଆଉ କେମିତି ତୁ ଅଟକେଇବୁ ଆମେ ବି ଦେଖିବୁ। ଏମିତି କହିକି ଏପଟେ ମାଧବୀ ତାଙ୍କର କହୁଛନ୍ତି ଏପଟେ ଦୁର୍ଗାକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଯାଉଛନ୍ତି ଏପଟେ ଦୁର୍ଗାଙ୍କ ପାଖକୁ ଏବଂ କହୁଛନ୍ତି, ମୁଁ ତତେ କୌଣସି ପ୍ଲାନ୍ରେ ସଫଳ ହେବା ପାଇଁ ଦେବିନି ଆଉ ତୁ ଯେତେ ବି ପ୍ଲାନ୍ କରନା କାହିଁକି, ତୁ ମୋ ନାତୁଣୀ ଏବଂ ମୋ ନାତିର ବିବାହକୁ କେବେ ବି ଭାଙ୍ଗି ପାରିବୁନି କି ଅଟକେଇ ମଧ୍ୟ ପାରିବୁନି। ଏମିତି କହି ଏପଟେ କାମିନୀ ତାଙ୍କର ଚ୍ୟାଲେଞ୍ଜ ମାରୁଛନ୍ତି ଏପଟେ ଦୁର୍ଗାକୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସତରେ ଏମିତି ହେବ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଏ ସିରିଏଲ୍ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks so much, love, take care, bye bye.